ଆମ ଜଗନ୍ନାଥ ସ୍ୱାମୀ ମଧ୍ୟ ସେଇ ବୀରବେଶ ମଣ୍ଡିତ ହୁଅନ୍ତି, ନାଗାର୍ଜୁନ ବେଶ ବି ଧାରଣ କରନ୍ତି। ଆପଣ ଦେଖନ୍ତୁ, ପୁରୀର ଯେଉଁ ଲୋକ ଜାତ, ଲୋକ ନୃତ୍ୟ ଏବଂ ସାହିଜାତ, ସେ ସାହିଜାତରେ ବର୍ତ୍ତମାନ ଦୁଲୁକି ଯାଉଛି ବଡ଼ଦାଣ୍ଡ, ବୀରବାଦ୍ୟ ବାଜୁଛି, ପ୍ରଦର୍ଶିତ ହେଉଛି ମେଢ଼ ନୃତ୍ୟ। ଏବଂ ଆପଣ ଦେଖିବେ ପ୍ରଦକ୍ଷିଣ ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ସଂକୀର୍ତ୍ତନ ଚାଲିଛି, ଭେଟି ଦେଉଛନ୍ତି। ପୁରୀର ଜାଗା ଆଖଡ଼ାର ଯେଉଁ ସାହିଜାତର ଶିଳ୍ପୀମାନେ ଦୁର୍ଗା, କାଳୀ, ନବଶିରା, ସପ୍ତଶିରା, ଗଣେଶ ମେଢ଼, ନାଗା ମେଢ଼, ୟା ପୂର୍ବରୁ ମଧ୍ୟ ଅନେକ ପ୍ରଦର୍ଶନ ହେଇଥିଲା ଏବଂ ଆନନ୍ଦ ଉତ୍ସବ ମୁଖର ପରିବେଶ ଶ୍ରୀକ୍ଷେତ୍ରକୁ ଆବରି ବସିଥିଲା, ଏଥିରେ ସନ୍ଦେହ ନାହିଁ। ଏବଂ ତା ସହିତ ମଧ୍ୟ ଇଏ ଶ୍ରୀକ୍ଷେତ୍ରରେ ଦେଖିଛନ୍ତି ଦର୍ଶକମାନେ ପାରମ୍ପରିକ ସମର କଳାର ସେଇ ଅପୂର୍ବ ଦୃଶ୍ୟ, ବନାଟି, ବାଡ଼ି ଖେଳ ଏବଂ ଅନେକ ପ୍ରକାରର ଯେଉଁ କ୍ରୀଡ଼ା ନୈପୁଣ୍ୟ, ତାକୁ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି। ଆଜି ମୈତ୍ରୀ ବଡ଼ଦାଣ୍ଡରେ ମେଘନାଦ ପ୍ରାଚୀରର ଚତୁର୍ଦିଗରେ ଯେତେବେଳେ ନିଜେ ୟାକୁ ଲୋକାର୍ପଣ କରିବା ପରେ, ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଶ୍ରୀ ଶ୍ରୀ ଗଜପତି ମହାରାଜ ଭକ୍ତମାନଙ୍କ ସହିତ ପ୍ରଦକ୍ଷିଣ କରୁଛନ୍ତି, ସେତେବେଳେ ଏମାନେ ମଧ୍ୟ ଆନନ୍ଦ ବିହ୍ୱଳିତ ହୋଇ ସେମାନଙ୍କର ଅପୂର୍ବ କଳା କୁଶଳତା ପ୍ରଦର୍ଶନ କରୁଛନ୍ତି। ଏବଂ ପୁରୀର ଯେଉଁ ସମର କଳା, ପୁରୀର ଯେଉଁ ସାଇଜାତ, ସେଇ ସାଇଜାତର ଭବ୍ୟ ଦୃଶ୍ୟକୁ ଆମେମାନେ ବର୍ତ୍ତମାନ ଅବଲୋକନ କରୁଛୁ।
ଦିନେ ଏଇ ଉତ୍କଳୀୟମାନେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପ୍ରାଣପାତ କରିବା ପାଇଁ ପ୍ରସ୍ତୁତ ହେଲେ। ସେଥିପାଇଁ ବିଭିନ୍ନ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ା ଘର ପ୍ରସ୍ତୁତ ହେଲା, ଶ୍ରୀକ୍ଷେତ୍ର ଭେଣ୍ଡାମାନେ ପ୍ରସ୍ତୁତ ହେଲେ। ଆଜି ବି ମନେ ପଡ଼େ ସାଲବେଗଙ୍କର ସେଇ ରଚନା, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି ବିଧାତା ବାମ ହେଲା ଓଡ଼ିଶାକୁ। ଏଇ ଯେଉଁ ଦୁସ୍ଥିତି ଆସିଛି, ବିବିଧ ଆକ୍ରମଣକାରୀମାନେ ପ୍ରଲୁବ୍ଧ ହୋଇଛନ୍ତି ଶ୍ରୀକ୍ଷେତ୍ରର ଏ ପ୍ରାଚୁର୍ଯ୍ୟରେ, ତାର ଏ ସଂହତିକୁ ଦେଖି ତାର ଏଇ ପ୍ରାଚୁର୍ଯ୍ୟକୁ ହରଲୁଟ କରିନେବା ପାଇଁ ଆସ୍ପର୍ଦ୍ଧା ପୋଷଣ କରିଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ମଠ ମଧ୍ୟ ସ୍ଥାପିତ ହେଇଛି ସିଂହଦ୍ୱାରରେ, ଛାଉଣି ମଠ। ସେ ଛାଉଣି ମଠକୁ ଏବେ ସୁନ୍ଦର କରିଦିଆଯାଇଛି। ବଡ଼ ସୁନ୍ଦର ପ୍ରସ୍ତର ଖଣ୍ଡ ଉତ୍କଳୀୟ ଭାସ୍କର୍ଯ୍ୟ କଳାର ପରିଚୟ ପ୍ରଦାନ କରିବା ପାଇଁ ସେଥିରେ ଯୋଡ଼ି ଦିଆଯାଇଛି। ଏବଂ ସେଇ ଛାଉଣି ମଠ, ଛାଉଣି ଶବ୍ଦର ଅର୍ଥ ହେଉଛି ଟ୍ରୁପ୍, କ୍ୟାଣ୍ଟନମେଣ୍ଟ, ବିଭିନ୍ନ ପ୍ରକାରର ଦଳ ଏବଂ 10,000 ପର୍ଯ୍ୟନ୍ତ ନାଗା ସାଧୁମାନେ ପ୍ରସ୍ତୁତ ହୋଇ ରହୁଥିଲେ। ଯେତେବେଳେ ଆବଶ୍ୟକ ପଡ଼ିବ ପ୍ରାଣପାତ କରିବେ, ଶ୍ରୀମନ୍ଦିରକୁ ସୁରକ୍ଷିତ କରିବେ। ତେଣୁ ଏ ନାଗା ନୃତ୍ୟ ଏ ବିଶେଷ ଭାବରେ ଜନାଦୃତ ହେଇଛି। ସାହିଜାତ ଆଖଡ଼ା ଭିତରେ, ସାହିରେ ଜେଗା ଘରମାନଙ୍କରେ ଭେଣ୍ଡିଆମାନେ, ମାଲମାନେ କସରତ କରି ଶ୍ରୀକ୍ଷେତ୍ର ଆଜ୍ଞା ଖାଇବା ପିଇବା ଜାଗା ଆଜ୍ଞା। ମହାପ୍ରଭୁ ଆମର ଖାଇଲା ପିଇଲା ଦିଅ, ଯେତେବେଳେ ଯାଆନ୍ତୁ ଖା ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ। ପଚାରିବେ କ'ଣ ଚାଲିଛି? ନା ମହାପ୍ରଭୁଙ୍କର ନୀତି ଚାଲିଛି। ଆରେ ନୀତି ବୋଲେ କ'ଣ? ନା ମହାପ୍ରଭୁଙ୍କ ପାଇଁ କିଛି ନା କିଛି ରୋଷ, ଆଉ ସେ ରୋଷ ଦ୍ରବ୍ୟ ମହାପ୍ରଭୁଙ୍କୁ ସମର୍ପିତ ହେଉଛି। ଅନ୍ନ କହିଲେ ହେବ, ଖେଚେଡ଼ି କହିଲେ ହେବ, ଆପଣ ଯେଉଁ ପ୍ରକାରରେ ଅନ୍ନରେ କେତେ ପ୍ରକାର ଅନ୍ନ, ଘିଅ ଅନ୍ନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଲେମ୍ବୁ ଅନ୍ନ ପର୍ଯ୍ୟନ୍ତ, ବିବିଧ ପ୍ରକାରର ଖେଚେଡ଼ି ଠାରୁ ଆରମ୍ଭ କରି ସାଦା ଅନ୍ନ ପର୍ଯ୍ୟନ୍ତ, ସାକର ଆମ୍ବିଳ ବେସର ଠାରୁ ଆରମ୍ଭ କରି ଅନେକ ପ୍ରକାରର ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ଭୋଜନ କଲେ। ଅନେକ ପ୍ରକାରର ପିଠା, ଘି ପିଠା ଠାରୁ ଆରମ୍ଭ କରି ଚଢ଼େଇ ଲେଦା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଅପୂର୍ବ ଦ୍ରବ୍ୟ, ଅପୂର୍ବ ଦ୍ରବ୍ୟ ଶୁଦ୍ଧ ଘିଅରେ ପ୍ରସ୍ତୁତ, ମହାପ୍ରଭୁଙ୍କ ପ୍ରୀତିରେ ସମର୍ପିତ ସର ସରପୁଳି, କ୍ଷୀର, ଦହି, ଛେନା, ମଧୁ, ଓ କ'ଣ କହିବା, ଖାଇବା ପିଇବା ଦିଅ ଆମର। ତେଣୁ ଏଠିକାର ଲୋକମାନେ ଭୋଜନରେ ଅନ୍ନ ବ୍ରହ୍ମର ସ୍ପର୍ଶ ପାଆନ୍ତି, ଆନନ୍ଦ ପାଆନ୍ତି। ମହାପ୍ରଭୁ ଅନ୍ନଗତ ପ୍ରାଣ ଜୀବମାନଙ୍କୁ ଆନନ୍ଦ ଦିଅନ୍ତି ଅନ୍ନ ପରସି ଦେଇ। ମହାପ୍ରଭୁ ରୂପ ସମ୍ଭାରରେ ରୂପଗତ ପ୍ରାଣ ବ୍ୟକ୍ତିମାନଙ୍କୁ ପ୍ରାଚୁର୍ଯ୍ୟ ଦର୍ଶନ କରାଇ ବିଭୋର କରନ୍ତି ସ୍ୱକୀୟ ସୁନ୍ଦର ସୁଷମାରେ। ମହାପ୍ରଭୁ ନୀତିଗତ ପ୍ରାଣ ବୈଦିକ ସୁନ୍ଦର ଜୀବନଶୈଳୀକୁ ଆଚରଣ କରି ପ୍ରଭାତରୁ ଶଯ୍ୟାତ୍ୟାଗ, ତଦ ଉପରାନ୍ତେ ଜୀବନଶୈଳୀ, ରାତ୍ରିରେ ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଜୀବନଶୈଳୀ, ସେଥିରେ ଗୋଟେ ବୈଦିକ ପ୍ରେରଣା ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମହାପ୍ରଭୁ ଦର୍ଶାଇ ଦିଅନ୍ତି। ତେଣୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ପାଦେ ପାଦେ ଯେତେବେଳେ ଆପଣ ଚାଲୁଥିବେ, ମହାପ୍ରଭୁଙ୍କର ସେଇ ନାମ ଆପଣଙ୍କର ମନେ ପଡ଼ୁଥିବ, କୀର୍ତ୍ତି ମନେ ପଡ଼ୁଥିବ, ଲୀଳା ମନେ ପଡ଼ୁଥିବ, ଯଶ ମନେ ପଡ଼ୁଥିବ। ଭବିଷ୍ୟତରେ ଆପଣ ଯେତେବେଳେ ଦର୍ଶନ କରିବେ, ଏଠି ତୁଳସୀର ଗଛଟିଏ, ତୁଳସୀର ଜଟା, ତୁଳସୀର ମାଳ, ତୁଳସୀର ଚଉରା, ତୁଳସୀର ମହାପ୍ରଭୁଙ୍କ ପ୍ରତି ପ୍ରୀତି, ତୁଳସୀଙ୍କର ବିବିଧ ଶାସ୍ତ୍ରରେ ଯେଉଁ କାହାଣୀ କଥା କାର୍ତ୍ତିକ ମାହାତ୍ମ୍ୟରେ କୀର୍ତ୍ତିତ ହେଇଛି, ଏସବୁ ତ ନିଶ୍ଚୟ ଆପଣଙ୍କର ମନେ ପଡ଼ିବ।
ଆପଣ ଯେତେ ଏଠି ଗୁଳ୍ମ ଦେଖିବେ, ଔଷଧୀୟ ଗୁଳ୍ମମାନେ ପ୍ରସ୍ତୁତ ହେଇଛନ୍ତି, ଏ ପଥ ପ୍ରାନ୍ତରେ ସବୁ ରୋପିତ ହେଇଛନ୍ତି। ନିଶ୍ଚିତ ରୂପରେ ଆପଣଙ୍କର ମନେ ପଡ଼ିବ ଏଇ ମହାପ୍ରଭୁ ଏଇ ହେଉଛନ୍ତି ମହୌଷଧି, ଭବ ରୋଗ ମହୌଷଧି ଏଇ ମହାପ୍ରଭୁ। ୟାଙ୍କୁ ଦେଖିଦେଲେ ଦୁଃଖ ଘୁଞ୍ଚିଯିବ ସବୁ। ଦର୍ଶନ ମାତ୍ରକେ ସକଳ ପ୍ରକାର ବିପତ୍ତି ଆପତ୍ତି ରୋଗକୁ ଯିଏ ପ୍ରଶମନ କରେଇ ନିଅନ୍ତି ସେଇ ମହାପ୍ରଭୁ ନାହିଁ। ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଆମ ଭିତରେ ଅଖଣ୍ଡ ଆନନ୍ଦ ସୃଷ୍ଟି ହୁଏ। ଇଏ ଅଖଣ୍ଡାନନ୍ଦଦାୟକମ୍, ଇଏ ବେଦବନ୍ଦ୍ୟ ମହାପ୍ରଭୁ ଅଖଣ୍ଡ ଆନନ୍ଦ ପ୍ରଦାନ କଲାବାଲା, ଖଣ୍ଡିତ ଆନନ୍ଦ ଇଏ ଦିଅନ୍ତିନି, ନିରନ୍ତର ଆନନ୍ଦ ଦେଇ ଚାଲନ୍ତି। ହସରେ ରହିବେ, ଖୁସିରେ ରହିବେ, ସୁଖରେ ରହିବେ, ଏଇ ତ ଆମର ସଂକଳ୍ପ। ଏଇ ସଂକଳ୍ପ ନେଇ ଏ କରିଡର, ଏ ପ୍ରକଳ୍ପ ପ୍ରସ୍ତୁତ ହେଇଛି। ମହାପ୍ରଭୁଙ୍କର ଏ ପରିକ୍ରମା ପଥ, ଏଇ ପଥରେ ପାଦ ଦେଲେ ଯିବ, ସତ୍ ପଥରେ ଯିବ। ଇଏ ଗୋଟିଏ ସଂକଳ୍ପ ପରି ମୋତେ ଲାଗୁଛି। କାରଣ ମହାପ୍ରଭୁଙ୍କର ଦେଉଳ ଚାରିପଟେ ଥରେ ବୁଲି ଆସିଲେ ନିଶ୍ଚିତ ରୂପେ ଅନ୍ତଃକରଣରେ ଯେତେ ଅଶୁଦ୍ଧ ଭାବ ଥିବ ସବୁକିଛି ପ୍ରଭୁଙ୍କ ପ୍ରେମରେ ଧୋଇ ହେଇ ବିଶୁଦ୍ଧ ଭାବରେ ପରିଣତ ହେଇଥିବ।
ଆଉ ଗୋଟେ କଥା ସାନ ଭାଇ, ମହତେ ଯାହା ଆଚରିବେ ଇତରେ ତହିଁ ପ୍ରବର୍ତ୍ତିବେ, ଯଦା ଚରତି ଶ୍ରେଷ୍ଠ ତତଦେବେତର ଜନଃ। ଯେଉଁ କଥା ଭଗବତ ଗୀତାରେ କହିଲେ ଯେ ମହତ୍ ପୁରୁଷମାନେ ଯାହା ଆଚରଣ କରିବେ ଲୋକ ସଂଗ୍ରହ ପାଇଁ ତାହା ଆଦର୍ଶ ସ୍ଥାନୀୟ ହେଇ ରହିଯିବ, ଇତର ଲୋକମାନେ ମଧ୍ୟ ସେଇ ମାର୍ଗରେ ପ୍ରବର୍ତ୍ତିବେ। ତେଣୁ ଏଇ କଥା ଯୁଗ ଯୁଗ ଧରିକି ହେଇଛି, ତେଣୁ ଆମେ ଦେଖୁଛୁ। ତେଣୁ ନିଜେ ସ୍ୱୟଂ ଶ୍ରୀ ଶ୍ରୀ ଗଜପତି ମହାରାଜ ଏବଂ ନିଜେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଭକ୍ତମାନଙ୍କ ସହିତ ସିଏ ନିଜେ ସାଧୁ ସନ୍ତ ମଠ ସନ୍ତ ମନ୍ଥ ମହାନ୍ତମାନଙ୍କ ସହିତ, ସାଧୁ ସନ୍ତମାନଙ୍କ ସହିତ ସିଏ ନିଜେ ମଧ୍ୟ ପରିକ୍ରମା କରୁଛନ୍ତି।
ସାଧୁ ସନ୍ତମାନେ ମଧ୍ୟ ଅଛନ୍ତି, ମଠ ମଠାଧୀଶ ଅଛନ୍ତି,
ଏଇ ଯେଉଁ ସୁନ୍ଦର ପରିକ୍ରମା ମାର୍ଗଟିଏ ବର୍ତ୍ତମାନ ଆମେ ଦେଖିଲୁ, ଏଠି ଆଉ କେଉଁଠି ବୃନ୍ଦାବନକୁ ନଗଲେ ବି ଚଳିବ, ଅଯୋଧ୍ୟାକୁ ନଗଲେ ଚଳିବ, ବୃନ୍ଦାବନକୁ ନଗଲେ ଚଳିବ। କାହିଁକି ନା ଆପଣ ଇଏ ବିଶ୍ୱନାଥଙ୍କର ଧାମକୁ ନଗଲେ ଚଳିବ, ରାମେଶ୍ୱରଙ୍କର ଧାମକୁ ନଗଲେ ଚଳିବ, ସେଠି ପରିକ୍ରମା ନ କରି ଯଦି କେହି ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀମନ୍ଦିର ଚତୁର୍ଦିଗରେ ପରିକ୍ରମା କରିଦିଏ, ଯେଉଁ କଥା କହିଲେ ଭାଗବତରେ ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସେଥିପାଇଁ ଜଗନ୍ନାଥ ଦାସ ଗୋସ୍ୱାମୀ ସବୁକିଛି ଛାଡ଼ିଲେ, ଯେ ସବୁ ଛାଡ଼ିଲେ ଭକ୍ତି ବଳେ ଆଶ୍ରୟ ପଦ କମଳେ। ତେଣୁ ମହାପ୍ରଭୁ ଯେତେବେଳେ ସାଲବେଗ କହୁଥିଲେ ଯେ ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ସ୍ନାନ, ମୁଁ ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଏଇଠି ଆପଣ କୃଷ୍ଣ ରୂପରେ ବିରାଜମାନ, ଆପଣଙ୍କୁ ପରିକ୍ରମା କରିବାର ଅର୍ଥ ସେ ବୃନ୍ଦାବନ ପରିକ୍ରମା ସାଙ୍ଗରେ ମଧ୍ୟ ସମାନ। ତେଣୁ ଏଇ ଦୃଷ୍ଟିରୁ ବିଚାର ଯଦି ଆପଣ କରିବେ, ସେ ରାମ, ସିଏ କୃଷ୍ଣ, ସିଏ ଗଣେଶ, ସିଏ ଦକ୍ଷିଣକାଳୀ, ସିଏ ସୂର୍ଯ୍ୟ, ସିଏ ଚନ୍ଦ୍ର, ସିଏ ଶିବ, ସିଏ ଲୋକନାଥ, ସିଏ ନୃସିଂହ, ସିଏ ସବୁକିଛି। ଭାରତବର୍ଷରେ ଏମିତି କେଉଁ ଦେବତା ଅଛନ୍ତି ଯାହାଙ୍କୁ ସବୁ ଧର୍ମର, ସବୁ ମତର, ସବୁ ପନ୍ଥାର, ସବୁ ସମ୍ପ୍ରଦାୟର, ସବୁ ସିଦ୍ଧାନ୍ତର, ସବୁ ମାର୍ଗର, ସବୁ ମତର, ସବୁ ପଥର ଲୋକମାନେ କହିବେ ହଁ ଇଏ ଆମ ଦିଅଁ, ହଁ ଇଏ ଆମ ଦିଅଁ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ମେଢ଼ ନୃତ୍ୟର କଥା ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ସୂଚନାରେ କହୁଥିଲି, ଆପଣମାନେ ଦେଖୁଛନ୍ତି ଏ ବିବିଧ ମେଢ଼ ନୃତ୍ୟ ଭିତରେ କଳିଙ୍ଗ ଶିଳ୍ପୀର ଯେଉଁ ଭାବନା ଅଛି ଏବଂ ଯେଉଁ ବୀରରସର ବ୍ୟଞ୍ଜନା ଅଛି, ତାକୁ ଆପଣ ଟିକେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏଇ ଯେଉଁ ଶ୍ରୀକ୍ଷେତ୍ର ଇଏ ଏକ ଆନନ୍ଦ ମୟ ପରିବେଶରେ ମୁଖରିତ ହୋଇ ଉଠୁଛି ଏବଂ ଆଧ୍ୟାତ୍ମିକ ପରିବେଶ ସତେ ଯେମିତି ୟାକୁ ଆବରି ବସିଛି। ଏହାର ଚତୁର୍ଦିଗରେ ଆପଣ ଦେଖୁଛନ୍ତି ଯେ ଆମର ଯେଉଁ ବିଭିନ୍ନ ସାଇଜାତର ଝଲକ କିଛି ଦିନ ଧରିକି ଆପଣ ଦେଖୁଥିଲେ ଯେ ଲୋକାର୍ପଣ ପର୍ବର ଅବ୍ୟବହିତ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଇଏ ସାଇଜାତ ଏବଂ ଆପଣ
ଶ୍ରୀଯୁକ୍ତ ପ୍ରଫେସର ଶୁକଦେବ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଇଏ ଐତିହାସିକ ମୁହୂର୍ତ୍ତ ରହିଛି ଏବଂ ଶ୍ରୀମନ୍ଦିର ଐତିହ୍ୟରେ ଇଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।